ତମେ ସେ ଇଣ୍ଡଷ୍ଟ୍ରି ଫିଲ୍ଡ ତେବେ କାହିଁ ମିଛରେ ଦଉଛ ତମେ ସେଗୁଡ଼ା ବେକାର କଥା ଗୁଡ଼ା। ଏତେ ହଜାର କୋଟି, ଓ ବୋପା! ନବୀନ ପଟ୍ଟନାୟକ 5 ବର୍ଷ ବୁଲିଲା, ଚାରିଆଡ଼େ ଖାଲି ପଇସା ଗୁଡ଼ାକ ବରବତ କଲା। ଭୁବନେଶ୍ୱରରେ ବା ଆରବ କଣ୍ଟ୍ରିରେ, ବମ୍ବେରେ, ଦିଲ୍ଲୀରେ ଏଇଭଳିଆ ମେଳା କରିକିରି ଖାଲି ବାହାରିବ 60,000 କୋଟି ଟଙ୍କା ଶିଳ୍ପ ଆସିବ, 50,000 ନିଯୁକ୍ତି ପାଇବେ। ଇଏ ଯେତିକି ଘୋଷଣା କଲେଣି ମୋହନ ମାଝୀ ତାଙ୍କ ମିତ୍ର ଭିତରେ ହାରାହାରି ବୋଧେ 3 ଲକ୍ଷ ହଜାର କୋଟି ଟଙ୍କାର ଶିଳ୍ପ ଓଡ଼ିଶା ପଳେଇ ଆସିବ। ଆଉ ଯେତିକି ଲୋକ ନିଯୁକ୍ତ କହିଲେଣି, ଆଉ ଓଡ଼ିଶାରେ କେହି ବାକି ରହିବେନି।
ଆଇନ ତାହେଲେ କୁଆଡ଼େ ଗଲା?
ବେକାର ସେ ଧନ୍ଦାରେ ନ ବସି ତମେ ଆଇନ ଶୃଙ୍ଖଳା ଦେଖ। ହେ, କେତେ ନାରୀ ନିର୍ଯାତନା ହେଲାଣି ଏଇଠି ଦେଖ। ଏଇଠି ମାନେ ଧଉଳି ପାହାଡ଼ ଏଇଠି ଦେଖ, ଗୋପାଳପୁର।
ନୀତିଶ କୁମାର ହିଜାବ।
ସେଗୁଡାକ ଫାଲତୁ କଥାରେ ନ ମାତି ହଜାର ଶିଳ୍ପ ହଜାର ନେଇ ଆସିବ। ଜାନକୀ ପଟ୍ଟନାୟକ କରିଥିଲା ହଜାର ହଜାର ଶିଳ୍ପ। ଯାହା ପାଇଁ ଦେଖ, ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, ଜଟଣୀ, ଯାହା ଦେଖ ଶିଳ୍ପ କି ଠିଆ ହେଇଛି। କଲା ଲୋକ ସିଏ ଥିଲା। 12 15 ବର୍ଷ 25 ବର୍ଷ ରହିଲେ ନବୀନ ପଟ୍ଟନାୟକ, ଗୋଟାଏ କମାରଶାଳ କରିପାରିଲେ? ଆଉ ତମେ କରିପାରିବ ଗେରୁଟିଏ? ତମକୁ କିଏ ପସନ୍ଦ କରୁଛି? ଶିଳ୍ପ ବାଲା ଠିକି ଆସିବେ? ଖାଲି ଟିକେ ତମକୁ ଖୁଆ ପିଆଇକି ଛାଡ଼ି ଦଉଛନ୍ତି ଖାଲି ଲକ୍ଷ।
ଆଜ୍ଞା, ବିଧାୟକ ମାନଙ୍କ ଦରମା ବଢିଲା ପ୍ରସାଦ।
କମିବ, କମାଅ। ଏ ଗରିବ ଲୋକଙ୍କ ପଇସାକୁ ଦିଅନି, ତିନି ଗୁଣ ବଢାନି। ମୋ ମତ ଦିଅ, ଏମାନେ ଦରକାର ପଇସା। ସେ ରାତି ପାଇଲେ ଗରିବ ଲୋକ ବାଟେ, ନାଚକୁ ଯାଏ, ଖେଳକୁ ଯାଏ, ଫୁଟବଲ ଖେଳକୁ ଯାଏ, ହକି ଖେଳକୁ ଯାଏ ବା ଆଦିବାସୀ ମେଳା ଯାଏ, ହରିଜନ ମେଳା ଦବାକୁ ପଡେ। କିନ୍ତୁ ଡବଲ କର, ତ୍ରିବଲ, ଏବଂ ଯୋଉ ଏରିୟର ବନ୍ଦ କର। ଯୋଉଦିନ ବିଲ୍ ପାସ୍ ହେଲା ସେଇଦିନଠୁ ଦିଅ। ଏରିୟର ଟଙ୍କା ବନ୍ଦ କର। ଏ ଗରିବ ଲୋକଙ୍କ ପଇସାକୁ ଧୂଳିସାତ କରନି। ମୋହନ ମାଝୀ ଭଲ।